ନିର୍ବାଚନ ପୂର୍ବରୁ ରାଜ୍ୟରେ ବିଜେଡି-ବିଜେପି ମେଣ୍ଟ ଚର୍ଚ୍ଚାକୁ ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ ମନା କରିବା ପରେ ରାଜ୍ୟ ବିଜେପି ନିର୍ବାଚନ ପ୍ରଭାରୀ ବିଜୟପାଲ ସିଂ ତୋମାର ମଧ୍ୟ ସମାନ କଥା ଦୋହରାଇଛନ୍ତି। ସେପଟେ ବିଜେଡି ବିଧାୟକ ନୃସିଂହ ସାହୁ ଏବଂ ସାଂସଦ ମୁନ୍ନା ଖାଁ କହିଛନ୍ତି, ମେଣ୍ଟ ପ୍ରସଙ୍ଗରେ ଦଳ ସଭାପତି ନବୀନ ପଟ୍ଟନାୟକ ଯାହା ନିଷ୍ପତ୍ତି ନେବେ ତାକୁ ଆମେ ସମସ୍ତେ ମାନିବୁ। ମେଣ୍ଟ ହେଉ କି ନ ହେଉ 110 ବିଧାନସଭା ଆସନରେ ବିଜେଡି ଜିତିବ ବୋଲି ଦମ୍ଭୋକ୍ତି କରିଛନ୍ତି ବିଜେଡି ବିଧାୟକ ନୃସିଂହ ସାହୁ। ଏସବୁ ପରେ ବି ମେଣ୍ଟ ଚର୍ଚ୍ଚାରେ ପଡ଼ିନି ପୂର୍ଣ୍ଣଚ୍ଛେଦ। କୁହାଯାଉଛି, ଉଭୟ ଦଳ ଭିତରେ ମେଣ୍ଟ ଓ ସିଟ୍ ସେୟାରିଂକୁ ନେଇ ଆସନ୍ତା 12 ତାରିଖରେ ନିଷ୍ପତ୍ତି ନେଇପାରନ୍ତି ମୋଦି ନବୀନ।
ମେଣ୍ଟ ବିଷୟରେ ଚର୍ଚ୍ଚା ଆଲୋଚନା ଦିଲ୍ଲୀରେ ହେଇନି।
नहीं, ऐसा है, यदि कुछ होगा तो सबसे पहले केंद्र हमसे ही बात करेगा।
ମନମୋହନଙ୍କ ପରେ ମେଣ୍ଟ କଥାକୁ ଅସ୍ୱୀକାର କଲେ ତୋମାର। ବିଜେଡି କହିଲା, ନବୀନ ହିଁ ନେବେ ଚୂଡ଼ାନ୍ତ ନିଷ୍ପତ୍ତି। ବିଜେଡି-ବିଜେପି ମେଣ୍ଟ କଥାକୁ ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ ମନା କରିବା ପରେ ଆଜି ସମାନ କଥାକୁ ଦୋହରାଇଛନ୍ତି ରାଜ୍ୟ ବିଜେପି ନିର୍ବାଚନ ପ୍ରଭାରୀ ବିଜୟପାଲ ସିଂ ତୋମାର। କହିଛନ୍ତି, ମେଣ୍ଟ ନେଇ ଦିଲ୍ଲୀରେ କୌଣସି ଆଲୋଚନା ହୋଇନି। ରାଜ୍ୟରେ ବିଜେପି 80ରୁ ଅଧିକ ବିଧାନସଭା ଓ 16ରୁ ଅଧିକ ଲୋକସଭା ଆସନ ଜିତିବା ନେଇ ଦମ୍ଭୋକ୍ତି କରିଛନ୍ତି ତୋମାର। ଆଗାମୀ ନିର୍ବାଚନରେ ଦଳ ସବୁ ଆସନରେ ପ୍ରାର୍ଥୀ ଦେବ। କେବଳ ପୁରୀ ଓ ଭୁବନେଶ୍ୱର ନୁହେଁ, ସବୁ ଲୋକସଭା ଆସନରେ ବିଜେପି ଲଢ଼ିବ ବୋଲି ସେ କହିଥିଲେ। ଗତକାଲି ଦିଲ୍ଲୀରୁ ଫେରିବା ପରେ ମେଣ୍ଟ କଥାକୁ ଅସ୍ୱୀକାର କରିଥିଲେ ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ।
नहीं, ऐसा है, यदि कुछ होगा तो सबसे पहले केंद्र हमसे ही बात करेगा। अभी तक ऐसी कोई बात नहीं। हम कह रहे हैं हम 80 सीट जीतेंगे, यहाँ भी सरकार बनाएंगे और वहाँ भी 16 से ज़्यादा सांसद हमारे जीत के आएंगे। मैं शुरू के दिन से कह रहा हूँ। ऐसा तो कुछ नहीं है, हमारे दोनों कैंडिडेट हैं ना, हमारी संभावना यहाँ सिटिंग है अपराजिता जी और वहाँ वो हैं, वो दोनों अभी पास रहेगा। वो संबित पात्रा जी अपने पास तो सारी ही हैं।
କାହିଁ କରୁଛି ଏ ପ୍ରଚାର, କିଏ କରାଉଛି? ଏପର୍ଯ୍ୟନ୍ତ ରାଷ୍ଟ୍ରୀୟ ସଭାପତି ମୁହଁ ଖୋଲି କିଛି କହିନାହାନ୍ତି ବିଜେପିର। ଏ ବିଷୟ କିଏ କରୁଛି? ଦଳର ନୀତିଗତ ନିଷ୍ପତ୍ତି ପାଇଁ ପାର୍ଲାମେଣ୍ଟ ପାର୍ଟି ଗୋଟେ ଭାରତୀୟ ଜନତା ପାର୍ଟିର ଅଛି। ପାର୍ଲାମେଣ୍ଟ ପାର୍ଟିରେ ନିଷ୍ପତ୍ତି ହେବ ଆମ ଦଳର କିଏ କ୍ୟାଣ୍ଡିଡେଟ୍ ହେବ, ଆମ ଦଳର କେତେ ସିଟ୍ରେ ଲଢ଼ିବ, ଆମ ଦଳର କ'ଣ ନୀତିଗତ ନିଷ୍ପତ୍ତି ହେବ, କ'ଣ କରାଯିବ, ନିର୍ବାଚନ କାହା ସାହାଯ୍ୟରେ ଲଢ଼ାଯିବ, କାହା ସାହାଯ୍ୟରେ ଲଢ଼ାଯିବନି, ତ ପାର୍ଲାମେଣ୍ଟ ପାର୍ଟି ଡିସାଇଡ଼୍ କରିବ ନା।
ମନମୋହନ ଓ ତୋମାରଙ୍କ ଏଭଳି ଦମ୍ଭୋକ୍ତି ପରେ ମଧ୍ୟ ରାଜ୍ୟରେ ମେଣ୍ଟ ଚର୍ଚ୍ଚାରେ ପଡ଼ିପାରୁନି ପୂର୍ଣ୍ଣଚ୍ଛେଦ। କାରଣ ବିଜେପି ନେତା ମେଣ୍ଟ କଥାକୁ ଖୋଲାଖୋଲି ମନା କରୁଥିବା ବେଳେ ଅନ୍ୟପଟେ ବିଜେଡି ନେତା କିନ୍ତୁ ମେଣ୍ଟ କଥାକୁ ଅସ୍ୱୀକାର କରୁନାହାନ୍ତି। ଆଜି ବିଜେଡି ବିଧାୟକ ନୃସିଂହ ସାହୁ ମେଣ୍ଟକୁ ନେଇ ଦେଇଛନ୍ତି ବଡ଼ ବୟାନ। ନୃସିଂହ କହିଛନ୍ତି, ମେଣ୍ଟ ବାବଦରେ ବିଭିନ୍ନ ଚର୍ଚ୍ଚା ହେଉଛି। ମେଣ୍ଟ ନେଇ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ଯାହା ନିଷ୍ପତ୍ତି ନେବେ ଦଳ ତାହା ମାନିବ। ମେଣ୍ଟ ହେଉ କି ନ ହେଉ ବିଜେଡି ବିଧାନସଭାରେ 110 ଆସନ ଜିତିବ ବୋଲି ଦମ୍ଭୋକ୍ତି କରିଛନ୍ତି ବିଜେଡି ବିଧାୟକ ନୃସିଂହ ସାହୁ। ବିଜେଡି ସାଂସଦ ମୁନ୍ନା ଖାଁ ମଧ୍ୟ ସବୁ ନିଷ୍ପତ୍ତି ନବୀନଙ୍କ ଉପରେ ଛାଡ଼ିଛନ୍ତି।
ମେଣ୍ଟ ବାବଦରେ ଆମର ସୁପ୍ରିମୋ, ବିଜେଡ଼ିର ସୁପ୍ରିମୋ ନବୀନ ପଟ୍ଟନାୟକ ଯାହା ସ୍ଥିର କରିବେ, ଆମେ ଦଳୀୟ ଯେତେ ସବୁ ଅଛୁ ସବୁ ତାକୁ ମାନିନେବୁ। ନା, ଏପାଳି ତ ମେଣ୍ଟ ହଉ ନ ହଉ ବିଜେଡ଼ି 110ରୁ ଉର୍ଦ୍ଧ୍ୱ ସିଟ୍ରେ ଜିତିବାର ଅଛି।
ଦଳ ଯାହା ନିଷ୍ପତ୍ତି ନେବ, ମାନ୍ୟବର ମୁଖ୍ୟମନ୍ତ୍ରୀ ଆମର ସଭାପତି ଯାହା ନିଷ୍ପତ୍ତି ନେବେ ସେ ନିଷ୍ପତ୍ତିକୁ ଆମେ ସବୁ ମାନିବୁ, ଯାହା ବି ନିଷ୍ପତ୍ତି ନେବେ।
କୁହାଯାଉଛି 21 ଲୋକସଭା ଆସନରୁ 14ରେ ବିଜେପି ଓ 7 ଆସନରେ ବିଜେଡି ଲଢ଼ିବା ଆପାତତଃ ସ୍ଥିର ହୋଇଛି। ତେବେ 147 ବିଧାନସଭା ଆସନରୁ କିଏ କେତେ ସିଟ୍ ନେବ ତାକୁ ନେଇ ଅଙ୍କ ଛିଣ୍ଡୁନି। ଚର୍ଚ୍ଚା ହେଉଛି 14ରୁ 56 ଫର୍ମୁଲାରେ ଯିବାକୁ ଚାହୁଁଛି ବିଜେପି। ଅର୍ଥାତ୍ 14 ଲୋକସଭା କ୍ଷେତ୍ରରୁ 4ଟି ଲେଖାଏଁ ବିଧାନସଭା ଆସନ, ଅର୍ଥାତ୍ 56 ବିଧାନସଭା ଆସନ ନେବାକୁ ଚାହୁଁଛି ବିଜେପି। ସେପଟେ କିନ୍ତୁ ବିଧାନସଭା ଆସନ ପାଇଁ 100ରୁ ତଳକୁ ଖସିବାକୁ ନାରାଜ ବିଜେଡି। ଏମିତିରେ ସିଟ୍ ସେୟାରିଂ ଫାଇନାଲ ହୋଇପାରୁନଥିବାରୁ ମେଣ୍ଟ ଫାଇନାଲ ହୋଇପାରୁନି। ଯାହା କୁହାଯାଉଛି, ଏନେଇ ଦୁଇ ଦଳର ଶୀର୍ଷ ନେତୃତ୍ୱ ଅର୍ଥାତ୍ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଚୂଡ଼ାନ୍ତ ନିଷ୍ପତ୍ତି ନେଇପାରନ୍ତି। କୁହାଯାଉଛି ଖୁବ୍ ଶୀଘ୍ର ଦିଲ୍ଲୀ ଯାଇପାରନ୍ତି ନବୀନ। ଆସନ୍ତା ସୋମବାର ପରେ ଉଭୟ ଦଳର ସିଟ୍ ସେୟାରିଂ ଉପରେ ନିଷ୍ପତ୍ତି ହୋଇପାରେ। କାରଣ 11 ତାରିଖରେ ମୋଦିଙ୍କ କାର୍ଯ୍ୟକ୍ରମ ସରୁଛି। ସେହିଭଳି 11 ତାରିଖ ଭିତରେ ଏପଟେ 5ଟି ଅଧ୍ୟକ୍ଷ ଭିକେ ପାଣ୍ଡିଆନଙ୍କ ମଧ୍ୟ ବିଭିନ୍ନ କାର୍ଯ୍ୟକ୍ରମ ସରୁଛି। ତେଣୁ ଆସନ୍ତା 12 ତାରିଖ ମଙ୍ଗଳବାର ବିଜେଡି-ବିଜେପି ମେଣ୍ଟ ନେଇ ଦିଲ୍ଲୀରେ ଚୂଡ଼ାନ୍ତ ନିଷ୍ପତ୍ତି ହୋଇପାରେ। ଆଉ ଦୁଇ ଦଳର ଶୀର୍ଷ ନେତୃତ୍ୱ ମୋଦି ଓ ନବୀନଙ୍କ ଭିତରେ ଆଲୋଚନା ହୋଇ ମେଣ୍ଟ ଉପରେ ଲାଗିପାରେ ମୋହର।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଗୁଣ୍ଡିଚା ଏବଂ ରବୀନ୍ଦ୍ରଙ୍କ ସହ ଲକ୍ଷ୍ମୀଧର ମହାପାତ୍ର ଏବଂ ପ୍ରଶାନ୍ତ ସ୍ୱାଇଁଙ୍କ ରିପୋର୍ଟ, ନ୍ୟୁଜ୍ 7।